ସରକାରଙ୍କ ଅନୁଦାନ ରାଶିକୁ ଠିକ୍ ଭାବରେ ବିନିଯୋଗ କରାଯିବା ପାଇଁ ସମୀକ୍ଷା ବୈଠକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଜି କିଛି ଅଞ୍ଚଳର ବିଭିନ୍ନ ଅନୁଷ୍ଠାନମାନଙ୍କରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବୁଲି ସମୀକ୍ଷା ଓ ଉନ୍ନତିମୂଳକ କାର୍ଯ୍ୟକ୍ରମ କିପରି ସଠିକ୍ ଭାବରେ ଆଗେଇବ, ତାକୁ ପ୍ରତ୍ୟେକ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲେ। ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାକୁ 2 ଦିନିଆ ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ। ବିଭିନ୍ନ କଲେଜ ଓ ମଠ ମନ୍ଦିର ଉନ୍ନତିକରଣ ପାଇଁ ଯେଉଁ ଅର୍ଥ ଆବଶ୍ୟକ ଥିଲା, ତାହାକୁ ଖୁବ୍ ଶୀଘ୍ର ପରିପୂରଣ କରିଛନ୍ତି। ଉକ୍ତ କାର୍ଯ୍ୟକୁ ଆଗେଇ ନେବା ପାଇଁ ମନ୍ତ୍ରୀଙ୍କ ବାରମ୍ବାର ପ୍ରୟାସ ଏହି ଅଞ୍ଚଳବାସୀଙ୍କ ପାଇଁ ଖୁସିର ଲହରୀ ଖେଳାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠି ଆସିଛି ବିଭିନ୍ନ ମନ୍ଦିର ଏବଂ ଅନ୍ୟାନ୍ୟ ଉନ୍ନତିମୂଳକ ପ୍ରକଳ୍ପର ପରିବର୍ତ୍ତିତ ରୂପ ପାଇଁ। ସେଇ ମର୍ମରେ ଆମର ଦେଉଳପଡ଼ା ପଞ୍ଚାୟତର ଗଜେଶ୍ୱର ମନ୍ଦିରକୁ 10 ଲକ୍ଷ ଟଙ୍କା ଦିଆଯାଇଛି ଏବଂ ଆଜି ସବୁ ସେବାୟତ ଭାଇମାନେ ଏବଂ ଏଠିକାର ମୁରବୀ, ଟ୍ରଷ୍ଟର ସଦସ୍ୟମାନେ ସମସ୍ତେ ବସିକିରି ଏ କାର୍ଯ୍ୟକ୍ରମ କିଭଳି ଭାବରେ ଖୁବ୍ ଶୀଘ୍ର ଏବଂ ଠିକଣା ଭାବରେ ହେଇପାରିବ, ସେଥିପାଇଁ ପ୍ଲାନ୍ ଆଉଟ୍ କଲେ ଏବଂ ମହାକାଳପଡ଼ାର ଉନ୍ନତି ପାଇଁ, ଦେଉଳପଡ଼ା ପଞ୍ଚାୟତର ଉନ୍ନତି ପାଇଁ ଅନେକ କିଛି ପ୍ରକଳ୍ପ ଦିଆଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ଶାସନ ସଚିବ ଆସିକରି ଏ ଅଞ୍ଚଳକୁ ଗସ୍ତ କରିଥିଲେ ଏବଂ କିଛି ସମସ୍ୟା ମଧ୍ୟ ଦେଖିଥିଲେ ଏବଂ ସେ ଯିବାର ପ୍ରାୟ 2-3 ଦିନ ପୁରିନି ଅନେକ ଅର୍ଥ ବ୍ୟବସ୍ଥା ହେଇଛି ବିଭିନ୍ନ ଅନୁଷ୍ଠାନକୁ। ସେଇଭଳି ଭାବରେ ଗଜେଶ୍ୱର ମନ୍ଦିରକୁ ମଧ୍ୟ ଦିଆଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଅନୁଷ୍ଠାନ ପ୍ରତି ବିଭିନ୍ନ ଅନୁଦାନ ଦେଇକରି ଆମେ ତାକୁ ସୁନ୍ଦର ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କର ଗୋଟେ ତୀର୍ଥଭୂମି ଭାବରେ ପରିଣତ କରିବୁ।
ବର୍ତ୍ତମାନ ଆମର ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଇଏ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆସିଥିଲେ ଆମର ଗଜେଶ୍ୱର ମହାଦେବ ପୀଠ, ଯେ ଏଇଟା ବହୁ ପୁରାତନ ପୀଠ। ଏଠି ଆମର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନାରେ 10 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଅଛି ଏବଂ ତାର କେମିତି କ'ଣ କାର୍ଯ୍ୟକ୍ରମ ହେବ ଏବଂ କେତେ ଶୀଘ୍ର ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ତାର ତଦାରଖ କରିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଥିଲେ ଏବଂ ସେ ଆସିଥିଲେ ଏଠାକୁ। ଏବଂ ସେ ଏଠାରେ ବିଭିନ୍ନ ଉନ୍ନୟନମୂଳକ କାମ, ଗଜେଶ୍ୱର ଯେଉଁ ଆମର ପୋଖରୀ ଏବଂ ଗୋଟେ ନୂତନ ସୋସାଇଟି ହେବ ବୋଲି, ମାନେ ହେଇଛି ବୋଲି ପାଇଁ ବ୍ୟବସ୍ଥା ହେଇଛି ବୋଲି ସେ ଏଠି କହିକିରି ଗଲେ। ସେଥିପାଇଁ ଆମେ ଏ ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ପାଣ୍ଡିଆନ ସାର୍ 50 ଲକ୍ଷ ଟଙ୍କା ଆମର ଯୁକ୍ତ 2 ଅର୍ଥାତ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ପ୍ରଦାନ କରିଛନ୍ତି ଏବଂ ଏଠାରେ ଚାଲିଥିବା 1994 ମସିହାରୁ +3 କଲେଜ, ତାଙ୍କ ପାଇଁ ମଧ୍ୟ 25 ଲକ୍ଷ ଟଙ୍କାର ଅନୁଦାନ ରାଶି ପ୍ରଦାନ କରିଛନ୍ତି। ତେଣୁ ଆଜି ସୌଭାଗ୍ୟର କଥା ଯେ ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏ ଅର୍ଥକୁ, ଅର୍ଥାତ୍ 5ଟି ସମୁଦାୟ 75 ଲକ୍ଷ ଟଙ୍କାକୁ କେଉଁଭଳି ବିନିଯୋଗ କରାଯାଇପାରିବ, ତାହାର ଅନୁଧ୍ୟାନ ପାଇଁ, ତଦାରଖ କରିବା ପାଇଁ, ଏହାକୁ ସତ୍ ଉପଯୋଗ ଭଳି କରାଯାଇପାରିବ, ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆସିଥିଲେ। ଆମ ଉଭୟ କଲେଜର ପ୍ରିନ୍ସିପାଲ, ଏ ଅଞ୍ଚଳର କର୍ମକର୍ତ୍ତା, ଛାତ୍ରଛାତ୍ରୀ ସମସ୍ତେ ଏଠାରେ ଉପସ୍ଥିତ ଥିଲେ ଏବଂ ଗୋଟେ ସଭାର ଆୟୋଜନ କରାଯାଇ ଆକୁ କେଉଁଭଳି ବିନିଯୋଗ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଛି।
କେତେ ମାସ ଭିତରେ ଶେଷ ହେବ ବୋଲି?
ପ୍ରାୟ ଆମେ ଆଗାମୀ 2 ମାସ ମଧ୍ୟରେ ଏ ଅର୍ଥକୁ ବିନିଯୋଗ କରିବା ପାଇଁ ଚେଷ୍ଟା କରୁଛୁ।
ମହାକାଳପଡ଼ାରୁ ନିତ୍ୟ ସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।